ହୋମ ହିନ୍ଦୁ ଧର୍ମର ପ୍ରାଚୀନ ପରମ୍ପରା। ହୋମ ସମୟରେ ପବିତ୍ର ଅଗ୍ନିଙ୍କୁ ସାକ୍ଷୀ ରଖି ମନ୍ତ୍ର ଉଚ୍ଚାରଣ ସହିତ ଦେବତାଙ୍କୁ ଆହୁତି ଦିଆଯାଇଥାଏ। ହବନର ଉଦ୍ଦେଶ୍ୟ ବାତାବରଣରେ ଶୁଦ୍ଧି, ମାନସିକ ଶାନ୍ତି, ଆଧ୍ୟାତ୍ମିକ ଉନ୍ନତି ଏବଂ ଭଗବାନଙ୍କ କୃପା ପ୍ରାପ୍ତ କରିବା ହେଇଥାଏ। ହିନ୍ଦୁ ଧର୍ମରେ ହବନର ପରମ୍ପରା ପ୍ରାଚୀନ ସମୟରୁ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ରହିଆସିଛି। ନବଗ୍ରହଙ୍କର ଶାନ୍ତି, ଗୃହ ପ୍ରବେଶ, ଯଜ୍ଞ, ବିଶେଷ ପର୍ବ ଏବଂ ସଂସ୍କାର ଇତ୍ୟାଦିରେ ହବନ କରାଯାଇଥାଏ। ହବନର ଉଭୟ ଧାର୍ମିକ ଏବଂ ବୈଜ୍ଞାନିକ ଲାଭ ମଧ୍ୟ ରହିଛି। ହବନ କରିବା ସମୟରେ ସ୍ୱାହା କହିବାର ପରମ୍ପରା ରହିଛି। ଆପଣମାନେ ଦେଖିଥିବେ, ଯେତେବେଳେ ମଧ୍ୟ ହବନରେ ଆହୁତି ଦିଆଯାଇଥାଏ, ସ୍ୱାହା କହିବାର ପରମ୍ପରା ରହିଛି। ହବନ ସମୟରେ ଯେତେବେଳେ ମନ୍ତ୍ର ଉଚ୍ଚାରଣ କରି ଅଗ୍ନିରେ ଆହୁତି ଦିଆଯାଇଥାଏ, ସ୍ୱାହା ଶବ୍ଦ ଉଚ୍ଚାରଣ କରାଯାଏ। ଏହା କେବଳ ଗୋଟାଏ ଧ୍ୱନି ନୁହେଁ, ଏହା ପଛରେ ଗଭୀର ଧାର୍ମିକ, ପୌରାଣିକ ଏବଂ ଆଧ୍ୟାତ୍ମିକ ମହତ୍ତ୍ୱ ରହିଛି। ସ୍ୱାହା ଶବ୍ଦ ଗୋଟାଏ ପୌରାଣିକ କଥା ସହିତ ଜଡ଼ିତ। ସ୍ୱାହା ହେଉଛନ୍ତି ଜଣେ ଦେବୀ, ଯିଏକି ଅଗ୍ନିଦେବଙ୍କ ପତ୍ନୀ ଅଟନ୍ତି। ପ୍ରାଚୀନ ସମୟରେ ଯେତେବେଳେ ହବନ ବା ଯଜ୍ଞର ଆୟୋଜନ ହେଉଥିଲା, ସେତେବେଳେ ଦେବତାଙ୍କୁ ଦିଆଯାଉଥିବା ଆହୁତିକୁ ଅସୁରମାନେ ଛଳନା କରି ହଡ଼ପି ନେଉଥିଲେ ଏବଂ ସେଥିରେ ବିଘ୍ନ ଉପୁଜାଉଥିଲେ। ଏପରି କରିବା ଦ୍ୱାରା ଯଜ୍ଞର ଉଦ୍ଦେଶ୍ୟ ସମ୍ପୂର୍ଣ୍ଣ ହେଉନଥିଲା। ଏହି ସମସ୍ୟାର ସମାଧାନ ପାଇଁ ସ୍ୱାହା ଦେବୀ ପ୍ରକଟ ହେଲେ। ସ୍ୱାହା ଦେବୀ ଏହି ବରଦାନ ପ୍ରାପ୍ତ କଲେ କି ଯଜ୍ଞ ସମୟରେ ଯେବେ ବି ଆହୁତି ଦିଆଯିବ, ସ୍ୱାହା ଶବ୍ଦ ଉଚ୍ଚାରଣ କରାଯିବ, ନଚେତ୍ ସେଇ ଯଜ୍ଞ ଅସମ୍ପୂର୍ଣ୍ଣ ରହିବ। ଏହି କାରଣରୁ ହବନ ଓ ଯଜ୍ଞ ସମୟରେ ସ୍ୱାହା କୁହାଯାଏ। ସ୍ୱାହା ଦେବୀଙ୍କ ମାଧ୍ୟମରେ ଯଜ୍ଞର ପବିତ୍ରତା ରହିଥାଏ ଏବଂ ଏହି ହବନ ଦେବତାଙ୍କ ନିକଟରେ ପହଞ୍ଚିଥାଏ। ସ୍ୱାହା ଅର୍ଥର ମହତ୍ତ୍ୱ କ'ଣ, ଆସନ୍ତୁ ଜାଣିବା। ସ୍ୱାହା ଗୋଟାଏ ପବିତ୍ର ମନ୍ତ୍ର ଭଳି, ଯାହାକି ବୈଦିକ ମନ୍ତ୍ରର ଗୋଟାଏ ଅଭିନ୍ନ ଅଙ୍ଗ। ଏହାର ଶୁଦ୍ଧ ଅର୍ଥ ହେଲା ପୂର୍ଣ୍ଣ ସମର୍ପଣ ସହିତ ଅର୍ପଣ କରାଯିବା। ସ୍ୱାହା ଶବ୍ଦ ଏହା ଦର୍ଶାଇଥାଏ ଯେ ଅଗ୍ନିରେ ଯେଉଁ ସବୁ ବସ୍ତୁ ଅର୍ପଣ କରାଯାଉଛି, ତାହା ସମ୍ପୂର୍ଣ୍ଣ ଶ୍ରଦ୍ଧା ଏବଂ ଭକ୍ତିର ସହିତ ଅର୍ପଣ କରାଯାଉଛି। ଏହା ସହିତ ସ୍ୱାହା ଶବ୍ଦ ପବିତ୍ରତା ଏବଂ ସମର୍ପଣକୁ ଦର୍ଶାଇଥାଏ। ସ୍ୱାହା କହିବା ସମୟରେ ଗୋଟାଏ ସ୍ୱତନ୍ତ୍ର ଧ୍ୱନି ତରଙ୍ଗ ଉତ୍ପନ୍ନ ହୁଏ, ଯାହାକି ଯଜ୍ଞ ମାଧ୍ୟମରେ ବାତାବରଣକୁ ଶୁଦ୍ଧ କରିଥାଏ। ମନ୍ତ୍ରର ଶକ୍ତି ଏବଂ ଆଧ୍ୟାତ୍ମିକ ଉର୍ଜା ମଧ୍ୟ ବୃଦ୍ଧି କରିଥାଏ। ଓମ୍ ନମୋ ଭଗବତେ ବାସୁଦେବାୟ। Bureau report, live life Odia.